ଶ୍ରୀମଦ୍ ଭାଗବତ ଗୀତା। ତ ଆପଣମାନେ ଦେଖିଥିଲେ, ମୁଁ ଅଧା ପଢ଼ିଥିଲି, ମାନେ ଫାଷ୍ଟ ପଢ଼ିଥିଲି କେତେ ସମୟ ଯେତିକି ପଢ଼ିଥିଲି, ତା ପରଠୁ ପୁଣି ପଢ଼ିବି। ତ ଏମିତି ଯେତିକି ଯେତେବେଳେ ପାରିବି ଆପଣମାନଙ୍କୁ ଅଳ୍ପ ଅଳ୍ପ କିଛି ଶିକ୍ଷା ମାନେ ଶୁଣେଇବି ଗୀତାର କିଛି କିଛି ଅଂଶ। ତ ଦେଖନ୍ତୁ, ଦେଖିବା କେଉଁଠି ଯାଏଁ ପଢ଼ିଥିଲି ଆଉ କେଉଁଠୁ ଷ୍ଟାର୍ଟ କରିବା ଆଜି। ତ ଯେଉଁଠି ପଢ଼ିଥିଲି ସେଠି ମୁଁ ମୋଡ଼ି ଦେଇଥିଲି ପେପର। ତ ଶ୍ରୀମଦ୍ ଭଗବତ ଗୀତା ଷ୍ଟାର୍ଟ କରିବା ଆଗରୁ ଟିକେ ମୁଣ୍ଡିଆ ମାରିଦେବା, ତାପରେ ଷ୍ଟାର୍ଟ କରିବା। ଭଗବାନ ଶ୍ରୀକୃଷ୍ଣଙ୍କୁ ରଣ ନିମନ୍ତ୍ରଣ ଦେବା ପାଇଁ ଦୁର୍ଯ୍ୟୋଧନ ଦ୍ୱାରକାରେ ପହଞ୍ଚିଲେ। ସେହିଦିନ ଅର୍ଜୁନ ମଧ୍ୟ ସେଇଠାରେ ପହଞ୍ଚିଗଲେ। ଦୁହେଁ ଯାଇ ଦେଖିଲେ ଭଗବାନ ନିଜ ଭବନରେ ଶୋଇଛନ୍ତି। ତାଙ୍କୁ ଶୋଇଥିବାର ଦେଖି ଦୁର୍ଯ୍ୟୋଧନ ତାଙ୍କର ମୁଣ୍ଡ ପାଖରେ ଗୋଟିଏ ମୂଲ୍ୟବାନ ଆସନରେ ବସିଲେ ଏବଂ ଅର୍ଜୁନ ଦୁଇ ହାତ ଯୋଡ଼ି ନମ୍ରତାର ସହିତ ପାଦ ପାଖରେ ଠିଆ ହୋଇ ରହିଲେ। ନିଦରୁ ଉଠୁ ଉଠୁ ଭଗବାନ ଶ୍ରୀକୃଷ୍ଣ ନିଜ ଆଗରେ ଅର୍ଜୁନ ଠିଆ ହୋଇଥିବାର ଦେଖିଲେ ଏବଂ ପୁଣି ପଛକୁ ଚାହିଁଲା ବେଳକୁ ଦୁର୍ଯ୍ୟୋଧନ ବସିଥିବାର ଦେଖାଗଲା। ଭଗବାନ ଶ୍ରୀକୃଷ୍ଣ ଦୁହିଁଙ୍କୁ ସ୍ୱାଗତ ସତ୍କାର କଲେ ଓ ଆସିବାର କାରଣ ପଚାରିଲେ। ଦୁର୍ଯ୍ୟୋଧନ କହିଲେ, ମୋଠାରେ ଓ ଅର୍ଜୁନଙ୍କଠାରେ ଆପଣଙ୍କର ଏକା ପ୍ରକାର ପ୍ରେମ ରହିଛି ଏବଂ ଆମେ ଦୁହେଁ ଆପଣଙ୍କର ସମ୍ବନ୍ଧୀୟ। ତଥାପି ଆପଣଙ୍କ ପାଖକୁ ପ୍ରଥମେ ମୁଁ ଆସିଛି। ସଜ୍ଜନଙ୍କ ନିୟମ ଏହି ଯେ ସେ ପ୍ରଥମେ ଆସିଥିବା ଲୋକଙ୍କୁ ସାହାଯ୍ୟ ଦେଇଥାନ୍ତି। ସାରା ଭୂମଣ୍ଡଳରେ ଆଜି ଆପଣ ସମସ୍ତ ସଜ୍ଜନମାନଙ୍କ ମଧ୍ୟରେ ଶ୍ରେଷ୍ଠ ଓ ସମ୍ମାନୀୟ। ତେଣୁ ଆପଣ ମୋର ସହାୟତା କରିବା ଉଚିତ। ଭଗବାନ କହିଲେ, ନିଃସନ୍ଦେହ ଆପଣ ପ୍ରଥମେ ଆସିଛନ୍ତି, କିନ୍ତୁ ମୁଁ ପ୍ରଥମେ ଅର୍ଜୁନଙ୍କୁ ଦେଖିଛି। ତେଣୁ ମୁଁ ଉଭୟଙ୍କୁ ସାହାଯ୍ୟ କରିବି। ତଥାପି ଶାସ୍ତ୍ର ଅନୁସାରେ ବାଳକଙ୍କ ଇଚ୍ଛା ପ୍ରଥମେ ପୂରଣ କରିବା ଉଚିତ। ତେଣୁ ପ୍ରଥମେ ମୁଁ ଅର୍ଜୁନଙ୍କ ଇଚ୍ଛା ପୂରଣ କରିବା ଆବଶ୍ୟକ। ମୁଁ ଦୁଇ ପ୍ରକାର ସହାୟତା କରିବି। ଗୋଟିଏ ପକ୍ଷରେ ମୋର ଅତ୍ୟନ୍ତ ବଳଶାଳୀ ନାରାୟଣୀ ସେନା ରହିବ ଏବଂ ଅନ୍ୟ ପକ୍ଷରେ ମୁଁ ଯୁଦ୍ଧ ନ କରିବାର ପଣ ନେଇ ଏକାଟିଆ ରହିବି। ମୁଁ ଶସ୍ତ୍ର ପ୍ରୟୋଗ କରିବି ନାହିଁ। ଅର୍ଜୁନ, ଧର୍ମ ଅନୁସାରେ ପ୍ରଥମେ ତୁମର ଇଚ୍ଛା ପୂରଣ କରିବା ଉଚିତ। ତେଣୁ ଉପରୋକ୍ତ ଦୁଇଟି ମଧ୍ୟରୁ ତୁମେ ଯେଉଁଟି ଇଚ୍ଛା କରୁଛ ମାଗିନିଅ। ଏହା ଶୁଣି ଅର୍ଜୁନ ଶତ୍ରୁନାଶକ ନାରାୟଣ ଭଗବାନ ଶ୍ରୀକୃଷ୍ଣଙ୍କୁ ମାଗିଲେ। ତେଣୁ ଦୁର୍ଯ୍ୟୋଧନ ତାଙ୍କର ନାରାୟଣୀ ସେନା ମାଗିଲେ ଓ ଉକ୍ତ ସେନା ନେଇ ସେ ଅତ୍ୟନ୍ତ ଆନନ୍ଦରେ ହସ୍ତିନାପୁରକୁ ଫେରିଗଲେ। ଏହାପରେ ଭଗବାନ ଅର୍ଜୁନଙ୍କୁ ପଚାରିଲେ, ଅର୍ଜୁନ, ମୁଁ ତ ଯୁଦ୍ଧ କରିବି ନାହିଁ। ତୁମେ ନାରାୟଣୀ ସେନାକୁ ଛାଡ଼ିଦେଇ ମୋତେ ଗ୍ରହଣ କଲ। ଅର୍ଜୁନ କହିଲେ, ଭଗବାନ, ଆପଣ ଏକାକୀ ସମସ୍ତଙ୍କୁ ନାଶ କରିବାକୁ ସମର୍ଥ। ତେଣୁ ସେନା ନେଇ ମୁଁ କ'ଣ କରିବି? ତା ଛଡ଼ା ଆପଣ ମୋର ସାରଥି ହୁଅନ୍ତେ କି ବୋଲି ମୋର ଅନେକ ଦିନରୁ ଇଚ୍ଛା ଥିଲା। ବର୍ତ୍ତମାନ ଏହି ମହାଯୁଦ୍ଧରେ ମୋର ସେହି ଇଚ୍ଛା ଆପଣ ଅବଶ୍ୟ ପୂରଣ କରନ୍ତୁ। ଭକ୍ତବତ୍ସଳ ଭଗବାନ ଅର୍ଜୁନଙ୍କ ଇଚ୍ଛାନୁସାରେ ତାଙ୍କ ରଥର ଘୋଡ଼ାମାନଙ୍କୁ ଚଳାଇବାର ଭାର ଗ୍ରହଣ କଲେ। ଏହି ପ୍ରସଙ୍ଗ ଅନୁସାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କର ସାରଥି ହୋଇଥିଲେ ଏବଂ ଯୁଦ୍ଧାରମ୍ଭ ସମୟରେ କୁରୁକ୍ଷେତ୍ରରେ ତାଙ୍କୁ ଦିବ୍ୟ ଗୀତା ଉପଦେଶ ଶୁଣାଇଥିଲେ। ଦୁର୍ଯ୍ୟୋଧନ ଅର୍ଜୁନ ଦ୍ୱାରକୁ ଫେରି ଆସିବା ପରେ ଉଭୟ ପକ୍ଷରୁ ସେନା ଏକତ୍ରିତ ହେବାକୁ ଲାଗିଲେ। ସେହି ସମୟରେ ଭଗବାନ ଶ୍ରୀକୃଷ୍ଣ ହସ୍ତିନାପୁରକୁ ଯାଇ ଦୁର୍ଯ୍ୟୋଧନଙ୍କୁ ବିଭିନ୍ନ ପ୍ରକାର ବୁଝାଇବାକୁ ଚେଷ୍ଟା କଲେ। କିନ୍ତୁ ଦୁର୍ଯ୍ୟୋଧନ ସ୍ପଷ୍ଟ କରିଦେଲେ, ମୁଁ ବଞ୍ଚି ଥାଉ ଥାଉ ପାଣ୍ଡବମାନେ ରାଜ୍ୟ ପାଇପାରିବେ ନାହିଁ। ଏପରିକି ତୀକ୍ଷ୍ଣ ଛୁଞ୍ଚି ଅଗରେ ଯେତିକି ଭୂମି ଧରିବ, ସେତିକି ଭୂମି ମଧ୍ୟ ମୁଁ ପାଣ୍ଡବମାନଙ୍କୁ ଦେବି ନାହିଁ। ମହା ଉଦ୍ୟୋଗ 127/22ରୁ 25। ତେଣୁ ମାତା କୁନ୍ତୀଙ୍କର ଆଜ୍ଞା ଏବଂ ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରେରଣାରେ ପାଣ୍ଡବମାନେ ନିଜର ଅନ୍ୟୋଚିତ ସ୍ୱତଃ ପାଇବା ନିମନ୍ତେ ଯୁଦ୍ଧ ହିଁ ଧର୍ମ ବୋଲି ବୁଝି ଯୁଦ୍ଧ କରିବାକୁ ସଂକଳ୍ପ କଲେ। ଯେତେବେଳେ ଦୁଇ ପକ୍ଷର ଯୁଦ୍ଧ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଗଲା, ସେତେବେଳେ ଭଗବାନ ବେଦବ୍ୟାସ ଧୃତରାଷ୍ଟ୍ରଙ୍କ ପାଖକୁ ଆସି କହିଲେ, ଯଦି ତୁମେ ଘୋର ସଂଗ୍ରାମ ଦେଖିବାକୁ ଇଚ୍ଛା କରୁଛ, ତେଣୁ ମୁଁ ତୁମକୁ ଦିବ୍ୟ ଦୃଷ୍ଟି ପ୍ରଦାନ କରିବି। ଏହା ଶୁଣି ଧୃତରାଷ୍ଟ୍ର କହିଲେ, ବ୍ରହ୍ମର୍ଷି ଶ୍ରେଷ୍ଠ, ମୁଁ କୁଳର ଏହି ହତ୍ୟାକାଣ୍ଡ ନିଜ ଆଖିରେ ଦେଖିବାକୁ ଇଚ୍ଛା କରୁନାହିଁ, କିନ୍ତୁ ଯୁଦ୍ଧର ସମସ୍ତ ବୃତ୍ତାନ୍ତ ଶୁଣିବାକୁ ଇଚ୍ଛା କରୁଛି। ତେଣୁ ମହର୍ଷି ବେଦବ୍ୟାସ ସଞ୍ଜୟଙ୍କୁ ଦିବ୍ୟ ଦୃଷ୍ଟି ପ୍ରଦାନ କରି ଧୃତରାଷ୍ଟ୍ରଙ୍କୁ କହିଲେ, ଏହି ସଞ୍ଜୟ ତୁମକୁ ଯୁଦ୍ଧର ସମସ୍ତ ବୃତ୍ତାନ୍ତ ଶୁଣାଇବ। ଯୁଦ୍ଧର ସମସ୍ତ ଘଟଣାବଳୀ ସେ ପ୍ରତ୍ୟକ୍ଷ ଦେଖିପାରିବ, ଶୁଣିପାରିବେ ଓ ଜାଣିପାରିବେ। ଆଗରେ ବା ପଛରେ, ଦିନ ବା ରାତିରେ, ଗୁପ୍ତରେ ବା ପ୍ରକାଶରେ ଘଟୁଥିବା କିମ୍ବା କେବଳ ମନରେ ଆସୁଥିବା ଏପରି କୌଣସି ବିଷୟ ରହିବ ନାହିଁ ଯାହାକି ତାଙ୍କଠାରୁ ଛପି ରହିଯିବ। ସେସବୁ କଥା ସ୍ପଷ୍ଟ ରୂପେ ଜାଣିଯିବେ। ତାଙ୍କର ଶରୀରକୁ କୌଣସି ଶସ୍ତ୍ର ସ୍ପର୍ଶ କରିପାରିବ ନାହିଁ କି ସେ କେବେ କ୍ଳାନ୍ତ ହେବେ ନାହିଁ। ଶେଷରେ ସେ କହିଲେ, ଯାହା ହେବାର ଥିବ ତାହା ଅବଶ୍ୟ ହେବ। ଏହି ସର୍ବନାଶକୁ କେହି ବନ୍ଦ କରିପାରିବେ ନାହିଁ। ଶେଷରେ ଧର୍ମର ହିଁ ଜୟ ହେବ। ମହର୍ଷି ବେଦବ୍ୟାସ ଚାଲିଯିବା ପରେ ଧୃତରାଷ୍ଟ୍ର ପଚାରିବାରୁ ସଞ୍ଜୟ ତାଙ୍କୁ ପୃଥିବୀର ବିଭିନ୍ନ ଦ୍ୱୀପର ବୃତ୍ତାନ୍ତ ଶୁଣାଇଲେ। ସେଥିରେ ସେ ଭାରତବର୍ଷର ବର୍ଣ୍ଣନା କରିଥିଲେ। ତାପରେ ଯେତେବେଳେ କୌରବ ଓ ପାଣ୍ଡବ ମଧ୍ୟରେ ଯୁଦ୍ଧ ଆରମ୍ଭ ହେଲା ଏବଂ ଲାଗି ଲାଗି 10 ଦିନ ପର୍ଯ୍ୟନ୍ତ ଯୁଦ୍ଧ ହେବା ପରେ ପିତାମହ ଭୀଷ୍ମ ରଣଭୂମିରେ ରଥରୁ ପଡ଼ିଗଲେ, ସେତେବେଳେ ସଞ୍ଜୟ ଧୃତରାଷ୍ଟ୍ର ପାଖକୁ ଆସି ତାଙ୍କୁ ହଠାତ୍ ଭୀଷ୍ମଙ୍କ ପତନର ସମାଚାର ଶୁଣାଇଲେ। ମହାଭୀଷ୍ମ 13ରେ ଅଛି। ତାହା ଶୁଣି ଧୃତରାଷ୍ଟ୍ରଙ୍କ ଅତ୍ୟନ୍ତ ଦୁଃଖ ହେଲା ଏବଂ ଯୁଦ୍ଧର ସମସ୍ତ କଥା ବିସ୍ତାର ପୂର୍ବକ ଶୁଣିବାକୁ ସେ ସଞ୍ଜୟଙ୍କୁ କହିଲେ। ତେଣୁ ସଞ୍ଜୟ ଦୁଇ ପକ୍ଷର ସେନାଙ୍କର ବ୍ୟୂହରଚନା ଆଦି ବିସ୍ତୃତ ରୂପେ ବର୍ଣ୍ଣନା କଲେ। ତାପରେ ଧୃତରାଷ୍ଟ୍ର ଆରମ୍ଭରୁ ସେ ପର୍ଯ୍ୟନ୍ତ ଘଟିଥିବା ସମସ୍ତ ଘଟଣା ବିସ୍ତୃତ ରୂପେ ଶୁଣାଇବାକୁ ସଞ୍ଜୟଙ୍କୁ କହିଲେ। ସେହିଠାରୁ ଶ୍ରୀମଦ୍ ଭାଗବତ ଗୀତାର ପ୍ରଥମ ଅଧ୍ୟାୟ ଆରମ୍ଭ ହୋଇଛି। ଏହା ମହାଭାରତର ଭୀଷ୍ମ ପର୍ବର 25ତମ ଅଧ୍ୟାୟରେ ରହିଛି। ଆରମ୍ଭର ଧୃତରାଷ୍ଟ୍ର ସଞ୍ଜୟକୁ ପ୍ରଶ୍ନ କରିଛନ୍ତି। ଧୃତରାଷ୍ଟ୍ର ଉବାଚ, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମକାଃ ପାଣ୍ଡବାଶ୍ଚୈବ କିମକୁର୍ବତ ସଞ୍ଜୟ। ଧୃତରାଷ୍ଟ୍ର ପଚାରିଲେ, ହେ ସଞ୍ଜୟ, ଧର୍ମଭୂମି କୁରୁକ୍ଷେତ୍ରେ ଯୁଦ୍ଧ କରିବା ଇଚ୍ଛାରେ ଏକତ୍ରିତ ହୋଇଥିବା ମୋର ଓ ପାଣ୍ଡବଙ୍କର ପୁତ୍ରମାନେ କ'ଣ କଲେ? ପ୍ରଶ୍ନ, କୁରୁକ୍ଷେତ୍ର କେଉଁ ସ୍ଥାନର ନାମ ଏବଂ ଏହାକୁ ଧର୍ମକ୍ଷେତ୍ର ବୋଲି କାହିଁକି କୁହାଯାଏ? ଉତ୍ତର, ମହାଭାରତ ବନପର୍ବର 83 ଅଧ୍ୟାୟରେ ଏବଂ ଶଲ୍ୟ ପର୍ବର 53 ଅଧ୍ୟାୟରେ କୁରୁକ୍ଷେତ୍ରର ମାହାତ୍ମ୍ୟ ବିଶେଷ ଭାବରେ ବର୍ଣ୍ଣିତ ହୋଇଛି। ସେଥିରେ ସେ ସରସ୍ୱତୀ ନଦୀର ଦକ୍ଷିଣ ଭାଗ ଏବଂ ଦୃଷଦ୍ୱତୀ ନଦୀର ଉତ୍ତର ଭାଗରେ ମଧ୍ୟ ଅବସ୍ଥିତ ବୋଲି କୁହାଯାଇଛି। କଥିତ ଅଛି, ଏହାର ଦୈର୍ଘ୍ୟ ଓ ପ୍ରସ୍ଥ 5 5 ଯୋଜନ ଥିଲା। ଏହି ସ୍ଥାନଟି ଆମ୍ବାଲାଠାରୁ ଦକ୍ଷିଣ ଏବଂ ଦିଲ୍ଲୀଠାରୁ ଉତ୍ତର ଦିଗରେ ଅବସ୍ଥିତ। ଏବେ ମଧ୍ୟ ସେହିଠାରେ କୁରୁକ୍ଷେତ୍ର ନାମକ ସ୍ଥାନ ରହିଛି। ଏହାର ଗୋଟିଏ ନାମ ସମନ୍ତ ପଞ୍ଚକ ଶତପଥ ବ୍ରାହ୍ମଣୀ ବ୍ରାହ୍ମଣାଦି ଶାସ୍ତ୍ରରେ କୁହାଯାଇଛି ଯେ ଏଠାରେ ଅଗ୍ନି, ଇନ୍ଦ୍ର, ବ୍ରହ୍ମା ଆଦି ଦେବତାମାନଙ୍କର ତପସ୍ୟା କରିଥିଲେ। ରାଜା କୁରୁ ମଧ୍ୟ ଏହିଠାରେ କଠିନ ତପସ୍ୟା କରିଥିଲେ। ପୁଣି ଏଠାରେ ମରୁଥିବା ଲୋକଙ୍କୁ ପରମଗତି ପ୍ରାପ୍ତ ହୁଏ। ଏହାଛଡ଼ା ଅନ୍ୟ କେତେକ କଥା ମଧ୍ୟ ରହିଛି। ଏସବୁ କାରଣରୁ ଏହାକୁ ଧର୍ମକ୍ଷେତ୍ର ବା ପୁଣ୍ୟକ୍ଷେତ୍ର କୁହାଯାଏ। ତାପରେ ପ୍ରଶ୍ନ, ଧୃତରାଷ୍ଟ୍ର କେଉଁମାନଙ୍କୁ ଲକ୍ଷ୍ୟ କରି ମାମକାଃ ଓ ପାଣ୍ଡବାଃ ପଦ ବ୍ୟବହାର କରିଛନ୍ତି? ପୁଣି ତାହା ସହିତ ସମବେତାଃ ଯୁଯୁତ୍ସବଃ ବିଶେଷଣ ଲଗାଇ କେଉଁ କାମ କୃତବତ୍ କହିଛନ୍ତି? ତାର ତାତ୍ପର୍ଯ୍ୟ କ'ଣ? ଉତ୍ତର, ଧୃତରାଷ୍ଟ୍ର ମାମକାଃ ପଦଟି ନିଜର ପକ୍ଷର ଓ ସମ୍ବନ୍ଧ ଧୃତରାଷ୍ଟ୍ର ପଚାରିବାରୁ ସଞ୍ଜୟ କହିଲେ, ସମସ୍ତ ଯୋଦ୍ଧାମାନଙ୍କ ସହିତ ନିଜର ଦୁର୍ଯ୍ୟୋଧନାଦି 101 ପୁତ୍ର ପାଇଁ କହିଛନ୍ତି। ଯୁଧିଷ୍ଠିରଙ୍କର ପକ୍ଷର ସମସ୍ତ ଯୋଦ୍ଧାଙ୍କ ସହିତ ଯୁଧିଷ୍ଠିର ଆଦି ପାଞ୍ଚ ଭାଇଙ୍କ ପାଇଁ ପାଣ୍ଡବ ବାହା ପଦ କହିଛନ୍ତି। ସମାବେତାଃ ଓ ଯୁଯୁତ୍ସବ ବିଶେଷଣ ଦେଇ କିମ୍ ଅକୁର୍ବତ କହି ଧୃତରାଷ୍ଟ୍ର ଗତ 10 ଦିନର ଭୀଷଣ ଯୁଦ୍ଧର ପୂର୍ଣ୍ଣ ବିବରଣୀ ଯଥା ଯୁଦ୍ଧ ପାଇଁ ଏକତ୍ରିତ ହୋଇଥିବା ଏହି ସମସ୍ତ ଲୋକମାନେ ଯୁଦ୍ଧର ପ୍ରାରମ୍ଭ କିପରି କଲେ, କିଏ କାହା ସହିତ ଯୁଦ୍ଧ କଲେ ଏବଂ କିଏ କାହା ଦ୍ୱାରା କେତେବେଳେ ନିହତ ହେଲେ ଇତ୍ୟାଦି ଜାଣିବାକୁ ଚାହିଁଥିଲେ। ଭୀଷ୍ମ ପିତାମହ ତଳେ ପଡ଼ିଯିବା ପର୍ଯ୍ୟନ୍ତ ଭୀଷଣ ଯୁଦ୍ଧର ସମାଚାର ତ ଧୃତରାଷ୍ଟ୍ର ଶୁଣାଇଥିଲେ। ସୁତରାଂ ତାଙ୍କର ପ୍ରଶ୍ନର ତାତ୍ପର୍ଯ୍ୟ ଏହା ହୋଇପାରେ ନା ଯେ ତାଙ୍କୁ ଯେ ପର୍ଯ୍ୟନ୍ତ ଯୁଦ୍ଧର ସମ୍ବାଦ କିଛି ଜଣାନଥିଲା, ତେଣୁ ସେ ଧର୍ମକ୍ଷେତ୍ରର ପ୍ରଭାବରେ ତାଙ୍କର ପୁତ୍ରମାନଙ୍କର ବୁଦ୍ଧି ସୁଧୁରି ଯିବାରୁ ସେମାନେ ପାଣ୍ଡବମାନଙ୍କୁ ସେମାନଙ୍କର ସତ୍ତ୍ୱ ଦେଇ ଯୁଦ୍ଧ କଲେ ନାହିଁ କି, ଅଥବା ଧର୍ମରାଜ ଯୁଧିଷ୍ଠିର ହିଁ ଧର୍ମକ୍ଷେତ୍ରରେ ପ୍ରଭାବରେ ପ୍ରଭାବିତ ହୋଇ ଯୁଦ୍ଧରୁ ନିବୃତ୍ତ ହୋଇଗଲେ କି ବା ସେ ପର୍ଯ୍ୟନ୍ତ ଦୁଇ ପକ୍ଷର ସେନା ଠିଆ ହୋଇଛନ୍ତି କି, କିମ୍ବା ଯୁଦ୍ଧ ହୋଇଛି ନା ନାହିଁ ଏବଂ ଯଦି ହୋଇଛି ତାର ପରିଣାମ କ'ଣ ଇତ୍ୟାଦି ଇତ୍ୟାଦି ବିଷୟରେ ଜାଣିବାକୁ ଚାହିଁଲେ ବୋଲି ମଧ୍ୟ କୁହାଯାଇ ନପାରେ। ତାପରେ ସଞ୍ଜୟ ଉବାଚ। ତ ଏତିକି ଆମେ ପଢ଼ିବା ଫାଷ୍ଟ ଆଜି। ଧୃତରାଷ୍ଟ୍ର ଉବାଚ କ'ଣ କହିଲେ ସେତିକି, ଆଉ ବାକି ଯାହା ଯାହା ସବୁ ଦେଖିଲେ, ତ ଏତିକି ମୁଁ କହୁଛି। ତାପରେ ସଞ୍ଜୟ କ'ଣ କହିଲେ? ସଞ୍ଜୟ ଉବାଚ। ତାପରେ ସଞ୍ଜୟଙ୍କର କଥା ନେକ୍ସଟ ଅଧ୍ୟାୟରେ ପଢ଼ିବା। ଠିକ୍ ଅଛି। ସଞ୍ଜୟ ଉବାଚ। ତ ଚାଲନ୍ତୁ, ସଞ୍ଜୟ ଉବାଚ, ଦୃଷ୍ଟ୍ୱା ତୁ ପାଣ୍ଡବାନୀକଂ ବୃଢ଼ଂ ଦୁର୍ଯ୍ୟୋଧନସ୍ତଦା ଆଚାର୍ଯ୍ୟମୁପସଙ୍ଗମ୍ୟ ରାଜା ବଚନମବ୍ରବୀତ୍। ଠିକ୍ ଅଛି। ତାହେଲେ ସଞ୍ଜୟ କହିଲେ, ଯୁଦ୍ଧାରମ୍ଭ ସମୟରେ ରାଜା ଦୁର୍ଯ୍ୟୋଧନ ବ୍ୟବହାର ସରି ବୃହରର ଯୁକ୍ତ ପାଣ୍ଡବ ସେନାକୁ ଦେଖି ଦ୍ରୋଣାଚାର୍ଯ୍ୟଙ୍କ ପାଖକୁ ଯାଇ କହିଲେ। ତ ଏତିକି ଏବେ ପଢ଼ିବା। ତ କାଲି ଏଇଠୁ ପ୍ରଶ୍ନରୁ ଆରମ୍ଭ କରିବା। ନେକ୍ସଟ ଯେତେବେଳେ ବ୍ଲଗ୍ ଆସିବ ତ ସେଇଟା ଆରମ୍ଭ କରିବା। ତ ଏଇଟା ହେଉଛି ଶ୍ରୀମଦ୍ ଭଗବତ ଗୀତା। ମୁଁ ମଝିରେ ଡେଲି ବ୍ଲଗ୍ ତ ଦେବି, ତା ସହିତ ମଝିରେ ମଝିରେ ଗୀତା ବି ଆପଣମାନଙ୍କୁ ଶୁଣେଇବି। ତ ଆପଣମାନେ ନିହାତି ଶୁଣିକି ମାନେ କିଛି ନା କିଛି ତ ଶିଖିବାକୁ ପାଇବେ।
ତ ସେଥିପାଇଁ ମୁଁ ଆପଣମାନଙ୍କୁ ସେଇଟା ଶୁଣେଇବି ବୋଲି ମନସ୍ଥ କରିଛି। ଯଦି ଆପଣମାନେ ଙ୍କୁ ଶୁଣିବାକୁ ଭଲ ଲାଗୁଛି, ତ ନିହାତି ମୋ ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ ଆଉ ମୋତେ ଗୋଟେ ଲାଇକ୍, ଗୋଟେ ସେୟାର କରିବେ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।